କେନ୍ଦୁଝର ଜିଲ୍ଲା ଯୋଡ଼ା ସହରରେ ଦିନକୁ ଦିନ ଲୁଟ୍, ରାହାଜାନୀ ଭଳି ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ଏମିତିରେ ଲୋକେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ରାତିର ଅନ୍ଧାରରେ ଲୁଟେରାଙ୍କ ଚାଲୁଛି ରାଜ। ଗତ ରାତିରେ ସେଭଳି ଏକ ଲୁଟ୍ ଘଟଣା ଘଟିଥିବା ନଜରକୁ ଆସିଛି। ମହାବୀର ଛକରେ ଥିବା ଭବାନୀ ଅଟୋ ଏଜେନ୍ସୀର ସଟର ତାଡ଼ି 1.5 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଆଉ ଲୁଟ୍ ବେଳର ପୁରା ଦୃଶ୍ୟ ଦୋକାନ ଭିତରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ସୂଚନା ଅନୁଯାୟୀ, ଗତ ବିଳମ୍ବିତ ରାତିରେ ଦୁଇ ଜଣ ଦୁର୍ବୃତ୍ତ ସଟର ତାଡ଼ି ଦୋକାନ ଭିତରକୁ ପ୍ରବେଶ କରିବା ପରେ ସେଠାରେ ଥିବା କ୍ୟାସ୍ କାଉଣ୍ଟରରୁ ପ୍ରାୟ 1.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ତେବେ ଦୁର୍ବୃତ୍ତ ସାଥିରେ ଆଣିଥିବା ଏକ ଧାରୁଆ ଚପର ଦୋକାନ ଭିତରେ ଛାଡ଼ି ଯାଇଥିବା ସୂଚନା ମିଳିଛି। ସମ୍ପୃକ୍ତ ଏଜେନ୍ସି ମାଲିକ ଆଜି ଦୋକାନ ଖୋଲିବାକୁ ଆସିବା ବେଳକୁ ଦୋକାନ ସଟର ଖୋଲାଥିବା ବେଳେ ଦୋକାନରୁ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ପୋଲିସକୁ ଖବର ଦେବା ପରେ ତଦନ୍ତ ଆରମ୍ଭ କରିଛି ଯୋଡ଼ା ପୋଲିସ। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।